ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସାଗରିକା, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଆଜି ତ ସଣ୍ଡେ, ଆଉ ପୁଅର ଜନ୍ମଦିନ ଆଗକୁ ଆସୁଛି ମାର୍ଚ୍ଚ 25ରେ। ଆଉ ବହୁତ କାମ ଅଛି, ଘର ଝଡ଼ାଝଡ଼ି ଚାଲିଛି ଏବେ ଆମର କାମ ଅଛି। ଆଉ ମୁଁ ଅଛି, ମୁଁ ଆଜି ଯିବି ସପିଂ କରିବାକୁ, କିଛି ଲୁଗାପଟା ଆଣିବାର ଅଛି। ଆଉ ଏବେ ରୁଟି ଭଜା କରିଦେବି ଆଉ ପରିବା ଖାଇବେ, ଖାଇ ପିଇକି ଆମେ 10ଟା ବେଳକୁ ବାହାରକୁ ଯିବୁ। ଆଉ ଏବେ ମାନେ ପୁଅର ଜନ୍ମଦିନ, ନଣନ୍ଦଙ୍କର ବି ଜନ୍ମଦିନ, ତ ସେଥିପାଇଁ ଟିକେ ଲୁଗାପଟା କିଣାକିଣି କରିବାର ଅଛି। ମୋ ପୁଅର ଏଇଟା 4 ପୁରିକି 5 ବର୍ଷ ଚାଲିଲା। ଆଉ ଆପଣଙ୍କୁ ଆଗକୁ ଜନ୍ମଦିନରେ ମୁଁ ଦେଖେଇବି ଆପଣଙ୍କୁ ଆମର କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ ଏବେ ବର୍ତ୍ତମାନ ମୁଁ ଭଜାଟା, ବାଇଗଣ ଆଳୁ ଭଜାଟା ବସେଇ ଦେଇଛି। ଆଉ ଯାଉଛି ରୁଟି କରିବା। ରୁଟି କରିସାରି ଜଲ୍ଦି ଜଲ୍ଦି ରେଡ଼ି ହେଲେ ପୁଣି ଆପଣମାନଙ୍କୁ ନେକ୍ସଟ କଥା ହେବା।
ହେଇଥିବା ଚକୋଲେଟଟା ଆଜି ଆସିକି ପହଞ୍ଚିଛି। ଦେଖିବା ଆଉ ଖାଇବା ବି ମଧ୍ୟ। ସେଟା ଆମେ ଖାଇବା, ଖାଇବା ଆମେ। ସେଠିକି ଚାଲ, ସେଠିକି ଯାଅ, ସେଠିକି ଯାଅ।
ଏଟା ତା ବଡ଼ ମିମି ପଠେଇଛନ୍ତି।
ବଡ଼ ମିମି ପଠାଇଥିବା ଚକୋଲେଟଟି ଆଜି ଅନବକ୍ସ ହେଉଅଛି।
ଧନ, କିଏ ପଠେଇଛନ୍ତି? ରୁହ ରୁହ ରୁହ।
ହଉ ହଉ, ରହିଲ, ହଉ ରହିଲ, ହଉ।
ପୁରା ଏକ୍ସାଇଟେଡ୍।
ପୁରା।
ରହିଯା।
ଆମ ଧନର ଫେଭରେଟ୍ ଚକୋଲେଟ୍।
ରହ, କାଢେ ରହ, ସିଏ ପୁରା ଅଧଉଛି।
ଆ ବି ଟୁକଡ଼ା। କିଣ୍ଡର ଜୟ ଆସିଗଲା, କିଣ୍ଡର ଜୟ।
ଆଗ କିଏ ପଛ କିଏ ମୁଁ ବି ଜାଣିପାରୁନି, ରହ।
ସେଟାକୁ ବାହାର କରିଦେଇଥାନ୍ତୁ ନା। ହୁଁ, ସେଇଟା ସେଇ ଫିତାଟା ଅଛି, ବାହାର କରିଥାଉ ଟାଣିକି।
ର ର ର ର ଧନ, ରହ ଟିକେ।
ଦଉଛି, ଆଉ କଣ ନେଇ ଯାଉଛି।
ତୋର ଭରସା ହେଇଛି।
ଦିଅ ଦିଅ।
ରୁହ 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 ରୁହ। ଏଟା ଏମିତି ବୋଧେ, ହଁ, ଏଇଟା ସିଲ୍ ହେଇଛି। ଆରେ।
ୟା ଭିତରେ ଗୋଟେ ସରପ୍ରାଇଜ ଅଛି। ଏଟା କ'ଣ ଅଛି ଆମେ ଜାଣିନୁ।
ବର୍ଥଡେ ଗିଫ୍ଟ ସବୁ ତାର ବର୍ଥଡେ ଗିଫ୍ଟ।
ୱାଓ, ଖାଇବା ଥାଳି।
ରୁହ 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 ରୁହ। ଏଇଟା କାହାର? ଏଟା ମୁଁ କୁନିକୁ ଦେଇଦେବି।
ଏଟା କାହାର ଧନ? ଏଟା କାହାର? ଏଟା ଆମ କୁନିର ନା ତମର ନୁହଁ? ମତେ
ଦେଖ ଦେଖ, ରହ, ଏଠି ବସୁନୁ, ଦେଖୁଛି, ବସ। ପୁଅକୁ ବି ଦେଖା।
ଧନ, ଏଟା କିଏ ଖାଇବ?
ଦେଖିଲ।
ଧନ, ଏଟା କିଏ ଖାଇବ ଧନ?
ହେଲା ପୁରା କେତେଟା ହେଲା?
ଧନ, ଏଟାରେ କିଏ ଖାଇବ?
ଏଇଟା ପୁରା ମୋ କୁନି ଖାଇବ। ଏଇଟା ଗଲା। ତାପରେ ଆଉ ସବୁ କଣ ଧନ ମିମି ପଠେଇଥିଲେ? ତମ ପାଣି ବୋଟଲଟା କାଲି ଆସିଥିଲା।
ହଁ, ପାଣି।
ସେଇଠି ସେଇଠି ସେଇଠି।
କହୁଛି।
ଏଇ ଦେଖ। ଏଇଟା ଆଣ, ସେଇଟା ଆଣ, ସେଇଟା ଆଣ। ଏଇଟା ସବୁ ବେଲୁନ ଯୋଉ ବର୍ଥଡେରେ ଲାଗିବ।
ଏଇଟା ବୋଧେ ପାଣି ବୋତଲଟା।
ନା, ଏଇଟା pump.
Pump, balloon pump, pressure pump, balloon ତା ବର୍ଥଡେ ପାଇଁ ଏବେଠୁ।
ଏଇଟା ଷ୍ଟାର। ଆଉ ଏଗୁଡ଼ା ସବୁ ତ ଝାଲେରି ଦିଟା।
ଏଥର କ'ଣ କେହି ତା ସାନ ମିମି କି ବଡ଼ ମିମି ଆସିବେନି ବୋଧେ?
ବଡ଼ ମିମି କୋଉଠୁ ଆସିପାରନ୍ତି, କେମିତି ଆସିବ? ଗାନୁର ତ ସେ ଜଏନିଂ କରିବ, ସେ ଆସିପାରିବନି। ସେ ତାର ମାନେ ଗୋଟେ ଜାଗାରେ ଜଏନିଂ କରିବ, ସିଏ ଆସିପାରିବନି। ଆଉ ଦିଦିର ତ ଶାଶୁଙ୍କ ଡେଥ୍ ହେଇଗଲା, ସିଏ ଆଉ କେମିତି ଆସିବ? ଦିଦିକୁ ସମସ୍ତେ ପଠେଇ ଦିଏ, ସେ ଆସିପାରିନି, ତ ଶାଶୁଙ୍କ ଦେହ ଖରାପ ହେଇଗଲେ ଆସିପାରିନି ଆଉ।
ସେଟା ଆମେ ମିଶିକି ଚକୋଲେଟ୍ ଖାଇବା।
ଆଉ ଏଇଟା ଗୋଟେ ପାଣି ବୋଟଲ।
ଆଉ ଗୋଟେ କୁନିର।
ଏଇଠି କେତେ ଜିନିଷ ମିମି ସବୁ ପଠେଇଛନ୍ତି।
ଇଏ ମୋର।
ସେଇଟା ତ।
ମୁଁ ଏଟାକୁ ବେକରେ ପୁରେଇକି ଖାଇବି।
ଚାଲନ୍ତୁ ରଖିଦବା।
ସେଣ୍ଡ ମାମୁଁ ଆସନ୍ତୁ, ପଛରେ ଆମେ ଖାଇବା। କ'ଣ କହୁଛ? ହଁ।
ଖାଇବା। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏସବୁ ଜିନିଷପତ୍ର ସବୁ ଆସିଛି, ଦିଦି ସବୁ ଗୁଡ଼ା ପଠେଇଛି। ଆଉ ତାର ବର୍ଥଡ଼େ ଗିଫ୍ଟ ପୁଅର ମାର୍ଚ୍ଚ 25, ତ ସିଏ ଆସିପାରିବନି। ତା ବେଲୁନ୍, ଟ୍ରେ, ପାଣି ବୋଟଲ ଏସବୁ ପଠେଇଛି। ଆଉ ଦେଖିବା, ସେ ପୁରା ଚକୋଲେଟ୍କୁ ଧରିକି ବସିଛି, ଆଉ ଛାଡ଼ିବନି। ଆଉ ହଉ, ତାପରେ ଦିଦି ସେ ସବୁଥର ଗିଫ୍ଟ ହିଁ ପଠେଇ ଦିଏ। ତା ଶାଶୁଙ୍କ ଦେହ ଭଲ ରୁହେନି, ତ ସେ ଆସିପାରେନି। ଆଉ ସାନ ଭଉଣୀ ଆସେ ପ୍ରତିବର୍ଷ, କିନ୍ତୁ ଏ ବର୍ଷ ସେ ଆସିପାରିବନି, ତାର ଜଏନିଂ ଅଛି।
ତାର ଗୋଟେ ଜାଗାରେ ଜବ୍ ଲାଗିଛି, ତ ଜଏନିଂ ଅଛି ତ ନେକ୍ସଟ ୱିକ୍ରେ, ତ ସେ ଆସିପାରିବନି। ଆଉ ତାପରେ ଆଜି ବି ମୋର ଯିବାର ଥିଲା। ସେଟା ଖୋଲିଲା ବାବା। ସେ ଆମର ଯିବାର ଥିଲା ଆଜି ଭଦ୍ରକ, ମୁଁ କହୁଥିଲି ଆପଣମାନଙ୍କୁ, କିନ୍ତୁ ଆଜି ଭଦ୍ରକ ଗଲୁନି, କାରଣ ବାପାଙ୍କ ସ୍କୁଟିଟା ନେଇକି ଯାଇଥିଲେ ଜିନିଷପତ୍ର ଆଣିବା ପାଇଁ ସୁବିଧା ହେଇଥାନ୍ତା। ସ୍କୁଟି ନେଇକି ଗଲୁନି, ବାପା ହେରିକା ଗଲେ ଗୋଟେ କାମରେ, ବାପା ବୋଉ। ତ କାଲି ଫାଙ୍କା ହେଲେ କାଲି ଆମେ ଯିବୁ ସ୍କୁଟି ନେଇକି। ବାଇକ୍ ନେଇକି ଗଲେ ଜିନିଷପତ୍ର ଆଣିବାକୁ ଅସୁବିଧା ହେବ, ସେଥିପାଇଁ ଆଜି ଗଲୁନି, କାଲିକି ଯିବୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଚାଲିଛି। ଫ୍ରେଣ୍ଡସ୍, ଦେଖିବେ ତ ଏସବୁ ତ ଚକୋଲେଟ୍ ଡବଲ୍ ଫନ୍ ହକ୍ସ, ଆଉ ଆ ଦେହରେ ଚକୋଲେଟ୍ ବିସ୍କୁଟ୍ ଭଳିଆ କ୍ରିମ୍ ଥାଏ, ତ ଭଲ ଲାଗେ। ଆ ଦେହରେ କ'ଣ ଅଛି ଟିକେ ଦେଖିବା। ୱାଓ, କେତେ ସ୍ମଲ୍ ସ୍ମଲ୍ ସ୍ପୁନ୍! ଏ ତ ବହୁତ କ୍ୟୁଟ୍ ଲାଗୁଛି। ମୁଁ ଏଥିରେ ଡଭା ଆଣିଛି, ରଖିଦେବା। ଏଥିରେ ଦୁଇଟା ପ୍ୟାକେଟ୍ ଥିଲା, ଦୁଇଟା ପ୍ୟାକେଟ୍ ଥିଲା। ମୁଁ ଦୁଇଟା ପ୍ୟାକେଟ୍ ଖୋଲିକି ସ୍ପୁନ୍ ଗୁଡ଼ା ସବୁ ରଖିଦେଲି। ଯେତେବେଳେ ଖାଇବ ସେତେବେଳେ ସ୍ପୁନ୍ ତାକୁ ଦେବି। ଦେଖୁଥିବେ, ପୁରା ସ୍ମଲ୍ ସ୍ମଲ୍ ସ୍ପୁନ୍, କେତେ ସୁଇଟ୍ ଲାଗୁଛି। ପୁଅ ତ ଏଥିରେ ଚକୋଲେଟ୍ ଖାଇ ଦେଇଛି। ଏଥିରେ ଖେଳନାଟା ମୁଁ ରଖିଛି, ଦେଖିବା କ'ଣ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଜି ବାପା ଆଉ ତାଙ୍କର ତ ନିମନ୍ତ୍ରଣ ଅଛି। ଆଉ କିଛି ସେମିତି ବିଶେଷ କିଛି ରୋଷେଇ ଆଜି ନାହିଁ। ଆଉ ବୋଉ ଯା, ବୋଉ, ମୁଁ, ମୋ ଆଈ ଶାଶୁ, ମୋ ପୁଅ, ଆମେ ତ ମଣିଷ। ମାନେ ଆମ ବାପା ରହିଲେ, ବାପା ସେ ରହିଲେ ଟିକେ ତାର ବୋଉ କହିଲେ ଫୁଟା ତରକାରୀ କରିଦେ, ଭାତ କରିଦେ। ଚାଲନ୍ତୁ କରିଦେବା। ଫ୍ରେଣ୍ଡ, ବର୍ତ୍ତମାନ ରୋଷେଇ ସବୁ ସାରିକି ଆସିଲି। ଆଉ ରୋଷେଇ ସରିଗଲା, ଭାତ ଫୁଟା ତରକାରୀ କରିଦେଇଛି। ବାପାଙ୍କର ଆଉ ତାଙ୍କର ନିମନ୍ତ୍ରଣ ଅଛି, ଆଉ ସେମାନେ ଖାଇବାକୁ ଯିବେ। ଆଉ ତରକାରୀ ତ କରିଛି, ଭାତଟା ବସିଛି, ମାମା ଚୁଲି ଜାଳି ଦେଉଛନ୍ତି, ଭାତ ବସିଛି, ତରକାରୀ ସରିଗଲାଣି। ଦେଖିପାରୁଥିବେ, ଏଇଟା ହେଉଛି ଫୁଟା ତରକାରୀ। ସେଥିରେ ସଜନା ଛୁଇଁ, ଆଳୁ, ସାରୁ, ବାଇଗଣ, ଟମାଟୋ ପଡ଼ିଛି। ଫୁଟା ତରକାରୀ ଖାଲି ସିଝା ହେଇ ଛୁଙ୍କ ହେଇଛି। ଏଇଟା ହେଉଛି ଫୁଟା ତରକାରୀ। ମୋ ମାମା ଚୁଲିରେ ରୋଷେଇ କରୁଛନ୍ତି, ଭାତଟା ଇଏ କରୁଛନ୍ତି, ଚୁଲି ଜାଳୁଛନ୍ତି। ଦେଖିବା। ସେତିକି ଦେଇଦିଅ, ସେ ଭାତ ଯାହା ହେଇଯିବ। ସେ ମୁହାଣଟା ପଡ଼ିଛି, ଆଉ ଦିଅନ୍ତୁ। ହଁ, ରଖିଦିଅ, କାଲିକି ତାକୁ ଜାଳିଦେବ। ତମେ ଯଦି ଦିଅ। ବର୍ତ୍ତମାନ ଭ୍ଲଗ୍ଟି ଆମର ଏଇଠି ଶେଷ।